6ଟା ବେଳକୁ ସାର୍ ଚାଲି ଆସନ୍ତି। ଆଜି ତ 6:30 ବାଜିଲାଣି, ଆଉ କେତେବେଳେ ଆସିବେ ଯେ? ମୋ ସୁନା ବାବୁଟା ପରା, ଚାଲ ଟିକେ ଟିଫିନ୍ କରିଦେବ।
ଆରେ ପରଶୁ କାକା, ତୁମେ ବୁଝୁନ, ଏତେ ବଡ଼ ଅଙ୍କ କିଏ କରିବ? ଯଦି ନ କଲେ କାଲି ସ୍କୁଲ ଯାଇପାରିବେ।
ଓ, ଏଇ ଗୋଟେ କଥା। ଇଏ ଜେଜେ ଅଛନ୍ତି, ବାପା ଅଛନ୍ତି, ମାମା ଅଛନ୍ତି, ଯିଏ ହେଲେ ବୁଝେଇ ଦେବେନି? ମୁଁ ସିନା ମୂର୍ଖ ଲୋକ, ମୁଁ କିଛି ଜାଣିନି କି ବୁଝେଇ ପାରିବିନି। ଏଇ ତ ଜେଜେ ଆସିଗଲେଣି।
ଆରେ ପଶୁ।
ବାବୁ।
ମୋ ଛତା?
ବାବୁ, ଆପଣ ତ ଗଲାବେଳେ ସକାଳେ ଯୋଉ ଛତାଟା ନେଇକି ଯାଇଥିଲେ, କାହିଁ ଘରକୁ ଆସିଲା ବେଳକୁ ତ ଆଣିନାହାନ୍ତି?
ଆଣିନି? ତାହେଲେ ମୁଁ କୋଉଠି ଛାଡ଼ିଲି? ହଁ, ଦେଖ ଦେଖ, ବାହାରେ ଅଛି କଣ ଅଛି।
ହଉ ହଉ, ମୁଁ ଦେଖୁଛି। ହଉ।
ଆରେ ଭୁବନ, କଣ କରୁଛୁ? ପଢୁଛୁ? ସାର୍ ଆସିନାହାନ୍ତି କି? ହଉ, ମନ ଦେଇକି ପଢ। ତୁମର ତ ଏখানে ଖାଲି ସଦାବେଳେ ଟ୍ୟୁସନ। ଆମ ସମୟରେ ଟ୍ୟୁସନ ଫ୍ୟୁସନ କିଛି ନଥିଲା, ଆମେ ନିଜେ ନିଜେ ପଢୁଥିଲୁ।
ମୁଁ ବି ନିଜେ ପଢୁଛି ଯେ, ହେଲେ ଏଇ ଅଙ୍କଟା ମତେ ଜମାରୁ ଆସୁନି।
ଆରେ ମୋର କଣ ଆଉ ଟଚ୍ ଅଛି? ଆଉ ଅଙ୍କଟା କଣ ପଢିଲୁ?
ଗୋଟିଏ ମାଙ୍କଡ଼ ଗୋଟିଏ ନଡ଼ିଆ ଗଛକୁ ଥରକେ 7 ଫୁଟ ଚଢ଼େ ଏବଂ 3 ଫୁଟ ଖସି ପଡ଼େ। ଏମିତି 8 ଥରରେ ସେ ନଡ଼ିଆ ଗଛର ଅଗରେ ପହଞ୍ଚେ। ତେବେ ନଡ଼ିଆ ଗଛର ଉଚ୍ଚତା କେତେ?
ବାବୁ।
ଆରେ।
ଛତା।
ଛତା କୋଉଠି ଥିଲା?
ଏଇ ଗାଡ଼ିରେ ଥିଲା।
ହଉ, ଗୋଟେ ମିଟିଂରୁ ଆସୁଛି, ତୁ ତାକୁ ବାରମ୍ବାର ପଢ, ତାହେଲେ ବୁଝିଯିବୁ। ଏଇ ତ ତୋ ମା ଆସିଲାଣି, ପ୍ରୀତି, ତାର ଅଙ୍କ ହଉନି, ତାକୁ ଟିକେ ଦେଖିଦେ, ମୁଁ ଆସୁଛି।
କିରେ, ସାର୍ ଆସିନାହାନ୍ତି?
ନାଇଁ।
ବହୁତ ବ୍ୟସ୍ତ କାହିଁକି? ସାର୍ ଆସନ୍ତୁ।
ଆରେ, ଅଙ୍କ କଲେ ମୁଁ କାଲି ସ୍କୁଲ ଯିବି।
ପ୍ରଶ୍ନଟା ବାରମ୍ବାର ପଢ। ମୁଁ ଏବେ ଅଫିସରୁ ଆସିଲି, ପରେ ଆସେ ଦେଖିଦେବି। ହଁ, ପଶୁ କାକା, ଭାରି ଖିଦା ଲାଗିଲାଣି।
ମୁଁ ଯାଉଛି।
ଗୋଟିଏ ମାଙ୍କଡ଼ ଗୋଟିଏ ନଡ଼ିଆ ଗଛରେ 7 ଫୁଟ ଚଢ଼େ, 3 ଫୁଟ ଖସେ। 7 ଫୁଟ ଚଢ଼େ, 3 ଫୁଟ ଖସେ। ଚଢ଼ିଲା 7, ଖସିଲା 3। ଚଢ଼ିଲା 7, ଖସିଲା 3।
ଆରେ ପଦ୍ୟା, ଆଜି କଣ ଏତେ ଜଲ୍ଦି?
ଜଲ୍ଦି?
ହଁ।
7ଟା ବାଜିଲାଣି ପରା, ତତେ ଖାଲି ଜଲ୍ଦି ଲାଗିଛି। ଇଏ ତମ ଘରେ କଣ ଆଜି ମାଙ୍କଡ ଡେଉଁଛି?
ଓ, ହନୁମାନ ବିଜେ କରିଛନ୍ତି।
ହନୁମାନ?
ଇଏ ଆଜି କଣ କ୍ଷୀର ଏତେ ପତଳା?
କଣ କରିବୁ ଭାଇ, ଏ ଆଜିକାଲି ଯୋଉ ଖରା ହଉଛି ନା, ସେଥିପାଇଁ ଗାଈ ଗୁଡାକୁ ଭାରି ଶୋଷ, ଆଉ ପିଉ ପିଉ ଟିକେ ଅଧିକା ପିଇ ଦଉଛନ୍ତି, ସେଇଥିପାଇଁ ଟିକେ ପତଳା ଦେଖାଯାଉଛି। ପତଳା ହେଲେ କଣ ହବ, ଏକ ନମ୍ବର, ଏଥିରେ ଇଆଡୁ ସିଆଡୁ କିଛି ମିଶିନି।
ପାଉଡର ମିଶଉନୁ ତ?
ପାଉଡର? ଛି ଛି, ତୁ ପାଗଳା ହେଲୁ ନା କଣ? ଆଉ ପାଉଡର ଆଜିକାଲି ଲାଭ କାହିଁ? ବଜାରରେ କ୍ଷୀର ଦାମଠୁ ପରା ପାଉଡର ଦାମ ଅଧିକା ହେଲାଣି।
ଏ ସତରେ କଣ?
ସେଇ କଥା ପରା, ଆଜିକାଲି ଆଉ କ୍ଷୀର ବେପାର କରି ହବନି।
ପଦ୍ୟ, ମତେ ଛାଡ଼ି ଦଉନୁ।
ଆଁ, କଣ କହିଲୁ?
ନା ନା, ତତେ ନୁହେଁ, ତୁ ଯା ଯା ଯା।
ମାଙ୍କଡ଼ ଥରକେ କେତେ ଫୁଟ ଚଢୁଛି?
7 ଫୁଟ।
ଖସୁଛି କେତେ ଫୁଟ?
3 ଫୁଟ।
ତାହେଲେ ରହୁଛି କେତେ ଫୁଟ?
4 ଫୁଟ।
ଥରକେ 4 ଫୁଟ ହେଲେ 8 ଥରରେ କେତେ ଫୁଟ?
8 4 କି 32 ଫୁଟ।
ବାସ୍, ହେଇଗଲା।
କିନ୍ତୁ ଆନ୍ସର ଦେଇଛି 35 ଫୁଟ।
35 ଫୁଟ ହେଲେ କେମିତି?
ଆରେ ହଁ, ଏଇଟା ପୃଥ୍ୱୀରାଜ ମହାନ୍ତିଙ୍କର ଘର।
ଆଚ୍ଛା।
ତୁ ଯେତିକି ପାରୁଛୁ ଭିଜୁଆଲ ନେଇନେ।
ଠିକ ଅଛି, ହେଲେ ମୂଳ ଚିଜ କାହିଁ?
ମୂଳ ଚିଜ କଣ?
ଖବର।
ଖବର? ଏ ଖବର କଣ ଏମିତି ବାରଣ୍ଡାରେ ପଡିଛି ନା କଣ?
ଆଉ?
ଏ ଖବର ପରା ଗଛକୁ ଚଢିଛି, 7 ଫୁଟ ଚଢୁଛି ଆଉ 3 ଫୁଟ ଖସୁଛି।
କଣ ହେଇଛି? ଆପଣମାନେ?
ଆଜ୍ଞା, ମୁଁ ପ୍ରଶାନ୍ତ ପାଟଶାଣୀ ଫ୍ରମ୍ ଆଶ୍ଚର୍ଯ୍ୟ ଟିଭି।
ଆଶ୍ଚର୍ଯ୍ୟ ଟିଭି ଏଠି କଣ ପାଇଁ?
ଆଶ୍ଚର୍ଯ୍ୟ ହଉଥିବେ ଆଜ୍ଞା, ଆପଣଙ୍କ ଘରେ ଗୋଟେ ଅଲୌକିକ ଘଟଣା ଘଟିଛି।
ଅଲୌକିକ ଘଟଣା ପୁଣି ଆମ ଘରେ? ଅସମ୍ଭବ।
ଏଇ ଅସମ୍ଭବଟା ସମ୍ଭବ ହବାକୁ ତ ଅଲୌକିକ ଘଟଣା କହନ୍ତି।
ହେଲା, ଆପଣ କେମିତି ଜାଣିଲେ?
ଆମେ ପରା ସାମ୍ବାଦିକ। ଖଳ ଲୋକଙ୍କ ଭାଷାରେ ଆମେ ଶାଗୁଣାଙ୍କର ଉତ୍ତର ପୁରୁଷ। ମଢ କୋଉଠି ଅଛି ଶୁଙ୍ଘି ଶୁଙ୍ଘି ଆମେ ଜାଣିନଉ।
ହଉ, ଆଉ କଣ ଜାଣିଛନ୍ତି ଆପଣମାନେ?
ଆପଣଙ୍କ ନଡ଼ିଆ ଗଛକୁ ଗୋଟେ ମାଙ୍କଡ଼ 7 ଫୁଟ ଉପରକୁ ଚଢୁଛି ଆଉ 3 ଫୁଟ ତଳକୁ ଖସୁଛି।
ଆମ ନଡ଼ିଆ ଗଛକୁ ମାଙ୍କଡ଼ ଚଢୁଛି?
ଏଇଟା କଣ ଗୋଟେ ଅଲୌକିକ ଘଟଣା ନାହିଁ?
ଏ ଖବର ବିଜୁଳି ବେଗରେ ଚତୁର୍ଦିଗକୁ ବ୍ୟାପି ଗଲାଣି।
ଶହ ଶହ ରାମଚନ୍ଦ୍ର ଭକ୍ତ ହନୁମାନ ବି ଜାଗି ଉଠିଲେଣି।
ହଜାର ହଜାର।
ବଡ଼ ଆଶ୍ଚର୍ଯ୍ୟ କଥା।
ସେଇଥିପାଇଁ ତ ଆଶ୍ଚର୍ଯ୍ୟ ଟିଭି ଆଜି ଆପଣଙ୍କ ଘରେ।
ହଉ, ତୁମେ ଏଠି ରୁହ, ମୁଁ ଦେଖୁଛି।
ଏ ଭଦ୍ର ଲୋକମାନେ ଖବର ଦେବା ପାଇଁ ଏତେ କଞ୍ଜୁସ କରନ୍ତି କାହିଁକି କେଜାଣି?
ଖବର ତ ଦେବେନି, ନବା ପାଇଁ ଟିଭି ପାଖରେ ପେଟେଇ ପଡିଥିବେ।
ଆରେ ବସୁ ବସୁ, କଣ ହେଇଛି?
ବାବୁ, କଣ ହେଇଛି? ପରଟା ଆଳୁ ଭଜା।
ଛେନା ଗୁଡ଼ ହେଇଛି। ମୁଁ ପଚାରୁଛି କଣ ନା କହିଲା ପରଟା ଆଳୁ ଭଜା ହେଇଛି।
ବାବୁ, ଆପଣ ତ ଗଲାବେଳେ ପରଟା ଆଉ ଆଳୁ ଭଜା କରିବାକୁ କହିଥିଲେ, ମୁଁ ଛେନାଗୁଡ଼ କୋଉଠୁ ପାଇଥାନ୍ତି ଯେ କରିଥାନ୍ତି?
ଆରେ ମୂର୍ଖ, ଆମ ନଡ଼ିଆ ଗଛରେ କଣ ହେଇଛି?
ନଡ଼ିଆ ଗଛରେ, ହଉ, ଏ ନଡ଼ିଆ ଗଛରେ ଗୋଟେ ଗୋଡ଼ି କଟିକି ଲାଗିଛି।
ଚୁପ୍! ଆରେ ଗୋଟେ ମାଙ୍କଡ଼ କଣ 7 ଫୁଟ ଚଢୁଛି ଆଉ 3 ଫୁଟ ଖସୁଛି?
7 ଫୁଟ ଚଢୁଛି, 3 ଫୁଟ ଖସୁଛି।
ହଁ, ଟିଭି ବାଲା ଆସିଛନ୍ତି ଫଟୋ ନବା ପାଇଁ।
ଓ।
ଆରେ ତୁ ହସୁଛୁ କାହିଁକି?
ବାବୁ, ମୁଁ ବି ତ ଖାଲି ହସୁଛି। ଏ କଥା ଶୁଣିକିରି କାନ୍ଦିବା କଥା, କାନ୍ଦିବା କଥା କଣ, ଭୋ ଭୋ କି କାନ୍ଦିବା କଥା।
ବସୁ।
ଆମ ଗଛକୁ କାହିଁକି ମାଙ୍କଡ଼ ଚଢିବ ଆଉ ଖସିବ? ଆଉ ଓପନ ବାବୁଙ୍କ ଅଙ୍କ ବହିରେ ମାଙ୍କଡ଼ ଖାଲି ଉପରକୁ ଚଢୁଛି ଆଉ ତଳକୁ ଖସୁଛି। ବାବୁ, ଆପଣ ବା ଗଲାବେଳେ ଏ କଥା ଶୁଣିକି ଯାଇଥିଲେ।
ଓ ହଁ, ଆଚ୍ଛା, ମୁଁ ଆସୁଛି।
Sir, congratulation sir.
ଆରେ ଆପଣ, କଂଗ୍ରାଚୁଲେସନ୍ସ।
ସାର୍।
ହେଲେ କାହିଁକି?
ଆପଣ ଭାଗ୍ୟବାନ, ବହୁତ ଭାଗ୍ୟବାନ ସାର୍।
ଭାଗ୍ୟବାନ?
ହଁ ସାର୍।
ହେଲେ କ'ଣ ପାଇଁ?
ସାର୍, ଆପଣ ଫୁଲ ତୋଡ଼ା ଧରନ୍ତୁ ନା ସାର୍। ହଁ, ଧରନ୍ତୁ ସାର୍। ସାର୍, ସ୍ୱୟଂ ବଜରଙ୍ଗବାଲି ଆପଣଙ୍କ ଘରେ ଆବିର୍ଭୂତ ହୋଇଛନ୍ତି, ଇଏ କଣ କମ କଥା?
ବୁଝିଲେ ପ୍ରମୋଦ ବାବୁ, ମୋ ଜାଣିବାରେ ଆପଣ ତ ନିଶା ଫିସା କରନ୍ତିନି, ହେଲେ ଇଏ ଗଞ୍ଜେଇ ଟାଣିଲା ଭଳିଆ କଥା କାହିଁ କହୁଛନ୍ତି?
ସାର୍, ସତ କଥାଟା ସବୁବେଳେ ଗଞ୍ଜେଇ ଖଟିର ଗପ ଭଳିଆ ଲାଗିବ। ସାର୍, ମୋ କଥା ଯଦି ବିଶ୍ୱାସ କରୁଛି, ଆପଣ ଘରକୁ ଫୋନ କରୁନାହାନ୍ତି।
ଫୋନ୍ କରିବା?
ହଁ ସାର୍।
ପ୍ରମୋଦ ବାବୁ, ଆମ ଘର କଥା ମୁଁ ଜାଣିନି, ହେଲେ ଆପଣ ତ ବେଶ ଖବର ରଖିଛନ୍ତି।
ସାର୍।
ହ୍ୟାଲୋ, ହଁ, ପ୍ରସନ୍ନ ମହାନ୍ତିଙ୍କ ଘର? ହଁ, ମୁଁ ତାଙ୍କ ମିସେସ୍ କହୁଛି। କ'ଣ କହିଲେ? ଆମ ନଡ଼ିଆ ଗଛରେ ମାଙ୍କଡ଼ ନାଚୁଛି, 7 ଫୁଟ ଚଢୁଛି, ପୁଣି 3 ଫୁଟ ଖସୁଛି, ମିଛ କଥା। କ'ଣ କହିଲେ? ଲୁଚଉଛି? ନା ନା, ଭୁଲ କଥା। ହ୍ୟାଲୋ, କିଏ? ସାମ୍ବାଦିକ ସଂଘର ପ୍ରେସିଡେଣ୍ଟ? ନମସ୍କାର। ହଁ, ସେ ଘରେ ଅଛନ୍ତି, ମୁଁ ତାଙ୍କ ବୋହୂ କହୁଛି। ସେମିତି କିଛି ଘଟଣା ତ ଆମ ଘରେ ଘଟିନି, ଆପଣଙ୍କୁ କିଏ ରଙ୍ଗ ଇନଫର୍ମେସନ୍ ଦେଇଛି। ହ୍ୟାଲୋ, କିଏ? ବଜରଙ୍ଗୀ ବାବୁ ସେକ୍ରେଟାରୀ? ଆମ ଘରେ ପ୍ରଭୁ ହନୁମାନଜୀ ଆବିର୍ଭୂତ ହୋଇଛନ୍ତି? କାଇଁ, ଆମେ ତ ଜାଣିନୁ। ନା ନା, ଏସବୁ କିଛି ନାହିଁ।
ହ୍ୟାଲୋ, ଫୋନ୍ ଦେ ମତେ। ହ୍ୟାଲୋ, ହଁ, କିଏ? ଟାଉନ ଥାନା ଇନ୍ସପେକ୍ଟର?
ହଁ, ମୁଁ ଇନ୍ସପେକ୍ଟର ପତିତପାବନ ପଣ୍ଡା କହୁଛି। ଲୋକମାନେ ମୋତେ ପତିତ ବୋଲି ଡାକନ୍ତି, ଆପଣ ବି ଡାକିପାରନ୍ତି। ଫୋନ କରିବାର ମତଲବ ତ ଆପଣ ଜାଣିସାରିଥିବେ। ବିନା ମତଲବରେ ପୁଲିସ ବାଲା କାହିଁକି ଫୋନ କରନ୍ତିନି। ହଁ, ମୁଁ ଶୁଣିଲି ଆପଣ କୌଣସି ତାନ୍ତ୍ରିକର ତନ୍ତ୍ର ବଳରେ ହନୁମାନଙ୍କୁ ଗଛ ଉପରେ ବସେଇ ଉଠ ବସ କରାଉଛନ୍ତି ଏବଂ ତାଙ୍କୁ ବନ୍ଧନରେ ବାନ୍ଧି ହନୁମାନ ପଇସା ଯୋଗାଡ଼ କରିବା ଚକ୍ରାନ୍ତରେ ଅଛନ୍ତି। ହଁ, ଇନକ୍ୱାରି ତ ହବ। ଆପଣ ଯଦି ତନ୍ତ୍ର ମନ୍ତ୍ର ବଳରେ ହନୁମାନଙ୍କୁ ଅଦୃଶ୍ୟ କରିବାର ଯୋଜନା କରୁଥାନ୍ତି, କଣ କହିଲେ? ନାତିର ଅଙ୍କ। ବୁଝିଲେ ଆଡଭୋକେଟ ସାହେବ, ମୁଁ 7 ବର୍ଷର ଶିଶୁ ନୁହେଁ ଯେ ମତେ ଚକୋଲେଟ ଖୁଆଇ ଆପଣ ଭୁଲେଇଦେବେ, ବୁଝିଲେ? ହେଲେ ସାବଧାନ, ମୋ ସାଙ୍ଗରେ କିମ୍ବା ମୋ ଡିପାର୍ଟମେଣ୍ଟ ସାଙ୍ଗରେ ଆପଣ କିଛି ଚାଲାକି କରିବାକୁ ଚେଷ୍ଟା କରିବେନି, ବୁଝିଲେ? ରଖିଲି।
ବାପା, ଇଏ କ'ଣ ହେଲା?
ସେଇ କଥା ପରା, ଏଠି ଗୁଆଟେ ଉଡ଼ିଗଲେ ଛୁଆଟେ ଉଡ଼ି ଯାଉଛି।
କଣ ହେଇଛି ବାପା? ପ୍ରୀତି?
କାଇଁ, କୋଉଠି?
ଆମ ଘରେ।
କାଇଁ, କିଛି ତ ହେଇନି।
କିଛି ହେଇନି ଯଦି ଏତେ ସମୟ ଫୋନ୍ କାହିଁକି ଏଙ୍ଗେଜ୍ ଥିଲା? ଏତେ ଫୋନ୍ କିଏ କରୁଥିଲା? ମୋବାଇଲ ସୁଇଚ୍ ଅଫ୍, କଣ ଘଟଣା କଣ?
ଆରେ ତୁ ଅଫିସରୁ ଆସିଲୁ, ଯା ଟିକେ ଫ୍ରେଶ ହେଇଯା।
ହେଲେ କିଛି ଘଟଣା ନଥିଲେ ଏତେ ଫୋନ୍ କାହିଁକି ଆସିଥାନ୍ତା? ସାରା ସହରରେ ପରା ଚହଳ ପଡ଼ିଛି, ଆମ ନଡ଼ିଆ ଗଛରେ ଗୋଟେ ମାଙ୍କଡ଼ କୁଆଡ଼େ ଉଠ ବସ ହଉଛି, ସେ କାଳେ ହନୁମାନଙ୍କ ଅବତାର। ମୁଁ ପୁରା ଅଫିସରେ ବସିପାରିଲିନି, ମୋବାଇଲ ସୁଇଚ୍ ଅଫ୍ କରି ଘରକୁ ଚାଲି ଆସିଲି।
ଆମେ କ'ଣ ରହିପାରୁଛୁ? ଆମେ ସେଥିପାଇଁ ମୋବାଇଲ ସୁଇଚ୍ ଅଫ୍ କରି ଘରେ ବସିଛୁ।
ହେଲେ ପ୍ରକୃତ ଘଟଣାଟା କଣ?
ମାମା, ଉତ୍ତର ମିଶିଗଲା।
ଉତ୍ତର? କି ଉତ୍ତର?
ଘଟଣା ତ ଏଇଠି। ଆଣି ନିଅ, ପଢ଼।
ଓ, ପ୍ରୋବ୍ଲେମଟା ତାହେଲେ ଏଇଠି।
ନମସ୍କାର, ଆପଣମାନେ ଦେଖୁଛନ୍ତି ଭାଣ୍ଡିଆ ଟିଭି। ସନ୍ଧ୍ୟାର ଦୁଃସମ୍ବାଦ ପଢ଼ୁଛନ୍ତି ଅସତ୍ୟ ଆଚାର୍ଯ୍ୟ। ଆଜିର ମୁଖ୍ୟ ଦୁଃସମ୍ବାଦ, ବାଲେଶ୍ୱର ସହରର ଉପକଣ୍ଠରେ ଏକ ଅଲୌକିକ କାଣ୍ଡ। ବଜାର ଦର ଆକାଶ ଛୁଆଁ ହେବା ପରେ ଆହୁରି ଉପରକୁ ଉଠିବାକୁ ବାଟ ଖୋଜୁଛି। ହିଞ୍ଜିଳାନଗର ଆସେମ୍ବଲିରେ ଛାଞ୍ଚୁଣି ଫୋପଡ଼ା ଫୋପଡ଼ି ଏବଂ ବିଶ୍ୱକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାରତରେ ସ୍ୱପ୍ନର ଯୋଗଦାନ। ପ୍ରଥମେ ଆରମ୍ଭ କରିବା ଆଜିର ବହୁ ଚର୍ଚ୍ଚିତ ତଥା ଚମତ୍କାର ଦୁଃସମ୍ବାଦରୁ। ପୃଥ୍ୱୀରାଜ ମହାନ୍ତି, ଖ୍ୟାତନାମା ଆଡଭୋକେଟ୍, ଘର ବାଲେଶ୍ୱର ସହର ଉପକଣ୍ଠସ୍ଥ ଅକଲପୁର ଗ୍ରାମରେ। ଆଜି ତାଙ୍କ ବଗିଚାରେ ଏକ ସୁଉଚ୍ଚ ନଡ଼ିଆ ଗଛରେ ଏକ ଅଦ୍ଭୁତ କାଣ୍ଡ ଘଟିଯାଇଛି।
ଆରେ ଏ ଭାଣ୍ଡିଆ ଟିଭିରେ ଇଏ କଣ? ଏ ପ୍ରସନ୍ନ, ପ୍ରୀତି, ପରଶୁ, ଫୁକୁନୁ, ଆରେ ଆସ ଆସ, ଦେଖିବା ଆସ କଣ ଏଠି ଘଟୁଛି।
ଏ ବିଷୟରେ ଭାଣ୍ଡିଆ ଟିଭିର ଏକ ଅନୁସନ୍ଧାନମୂଳକ ରିପୋର୍ଟ।
ବାବୁ, କଣ ପାଇଁ ଡାକିଲେ?
ଆରେ ଦେଖ ଦେଖ, ଟିଭିରେ କଣ ଦଉଛି, ଦେଖ ଦେଖ ଦେଖ।
କଳିଯୁଗକୁ ଅକସ୍ମାତ ଦଳିମକଚି ତ୍ରେତୟାର ଅଚାନକ ଆବିର୍ଭାବରେ ବିଶ୍ୱବାସୀ ଯେତିକି ଆଶ୍ୱସ୍ତ ସେତିକି ଆତଙ୍କିତ। ଏହା ଆଶ୍ଚର୍ଯ୍ୟ ହେଲେ ବି ସତ୍ୟ ହୋଇଛି ବିଶିଷ୍ଟ ଆଡଭୋକେଟ୍ ପୃଥ୍ୱୀରାଜ ମହାନ୍ତିଙ୍କ ସୁପୁତ୍ର ପ୍ରସନ୍ନ ମହାନ୍ତିଙ୍କ ନାରିକେଳ ବୃକ୍ଷରେ, ଯେଉଁ ବୃକ୍ଷରେ ଅଲୌକିକ ଲୀଳା ପ୍ରଦର୍ଶନ କରୁଛି ଏକ ଦୈବିକ ମର୍କଟ, ଯେଉଁ ମର୍କଟ ଅବିରତ ଭାବେ ଉଠବସ ହୋଇ ରାମ ନାମ ଜପ କରୁଛି, ତା ଦେହରୁ ପୁଞ୍ଜା ପୁଞ୍ଜା ଜ୍ୟୋତିରାଶି ନିର୍ଗତ ହେଉଛି। ହନୁମାନଙ୍କର ଅବତାର କୁହାଯାଉଥିବା ଏହି ଦୈବ ଶକ୍ତି ସମ୍ପନ୍ନ ମର୍କଟର ଛାତିରେ ରାମ, ଲକ୍ଷ୍ମଣ ଓ ସୀତାଙ୍କର ପ୍ରତିମୂର୍ତ୍ତି ଶୋଭା ପାଉଛି, ଯାହାକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଖୋଳ କରତାଳ ଧରି ଶୋଭାଯାତ୍ରାରେ ବାହାରିଛନ୍ତି, ଯାହାକୁ ସମ୍ମାନାର୍ଥେ ମନ୍ଦିରମାନଙ୍କରେ ରଙ୍ଗ ବେରଙ୍ଗର ଆଲୋକ ସଜ୍ଜାରେ ସଜ୍ଜିତ ହେଉଛି। ହନୁମାନଙ୍କର ସ୍ମରଣରେ ହନୁମାନ ମନ୍ଦିରରେ ଜ୍ୟେଷ୍ଠ ପୁତ୍ରଙ୍କ ଶୁଭ ମନାସି ପ୍ରଦୀପଦାନ କରାଗଲାଣି। ଭାଣ୍ଡିଆ ଟିଭି ପ୍ରଥମେ ଆପଣଙ୍କ ନିକଟକୁ ଏହି ସମ୍ବାଦ ଆଣିଥିବାରୁ ଆମେ କୃତଜ୍ଞ। ଅକଲପୁରରୁ ଅକଲଗୁଡ଼ୁମ ଦାସ ଫ୍ରମ୍ ଭାଣ୍ଡିଆ ଟିଭି।
ବଢିଆ ହେଲା, ବାବୁଙ୍କ ନାଁ ଟିଭିରେ ବାହାରିଛି।
ଚୁପ୍! ଘର ବୁଢୀ ପାଣି ଆଣ୍ଟି ହେଲାଣି, ୟା ମନ ଦୁରୁକୁଛି। ଆରେ ପଶୁ, ଗଲୁ ଦେଖିଲୁ କିଏ ଆସିছে।
ଆଜ୍ଞା।
ଏବେ କ'ଣ କରାଯିବ?
ଏ ଲୋକ ଗୁଡ଼ା ତ ଅନ୍ଧ, ବିରୁଡ଼ି ପଲ ପରି ଆମ ଘର ଆଡ଼େ ମାଡ଼ି ଆସୁଛନ୍ତି।
ବାବୁ, ପୁଲିସ।
ପୋଲିସ? ପ୍ରୀତି, ଆମେ ଭିତରକୁ ଯିବା। କଣ ହେଲା ସାର୍?
କଣ କହିଲୁ ତ ନା? ପରଶୁ।
ହଁ ଆଜ୍ଞା, ବାପା ମା ସବୁ ଖୁସିରେ ନାଁ ଦେଇଦେଲେ ପରଶୁରାମ। ଲୋକମାନେ ସବୁ ରାମଟାକୁ କାଟି ଦେଇ ଖାଲି ପରଶୁ ପରଶୁ ଡାକୁଛନ୍ତି।
ଆଚ୍ଛା ବାପା ପରଶୁରାମ, ତମେ ଏଠି କେତେ ବର୍ଷ ହେଲା କାମ କଲଣି?
ଆଜ୍ଞା। ଗଣିନି।
ଗଣ ଗଣ।
ହେଲେ ସାର୍ ଆପଣ,
ଦେଖନ୍ତୁ ସାର୍, ଆପଣଙ୍କୁ କିଛି ନ ପଚାରିଲା ପର୍ଯ୍ୟନ୍ତ ଆପଣ କିଛି କୁହନ୍ତୁ। ଆଚ୍ଛା ବାପା ପରଶୁରାମ, ତମେ ହନୁମାନ ପଇସା ଦେଖିଛ?
ଆଜ୍ଞା। ମୁଁ ତ ଏଯାଏ ହନୁମାନଙ୍କୁ ଦର୍ଶନ କରିନି, ତାଙ୍କ ପଇସା ଦେଖିବି କୋଉଠୁ?
ଆଚ୍ଛା, ତମ ନଡ଼ିଆ ଗଛରେ ହନୁମାନ କେତେବେଳେ ବିଜେ କଲେ?
ଏଯାଏ ତ ବିଜେ କରିନାହାନ୍ତି।
ମୋ ନାଁ କ'ଣ ଜାଣିଛ? ମୋ ନାଁ ହେଉଛି ପତିତ ପାବନ ପଣ୍ଡା। ଆଚ୍ଛା ଆଚ୍ଛା, ଦାଗି ଚୋରମାନେ ମୋତେ ପତିତ ପଣ୍ଡା ବୋଲି ଡାକନ୍ତି। ଆଉ ପତିତ ପଣ୍ଡା ଯେତେ ଭଲ ସେତେ ଖରାପ।
ଶୁଣନ୍ତୁ ଆଜ୍ଞା, ମୁଁ ହେଲି ଚାକର ବାକର ଲୋକ, ମତେ ସେ ଅବୁଝା କଥା ଗୁଡ଼ାକ କାହିଁକି ବୁଝଉଛନ୍ତି?
ଦେଖନ୍ତୁ ମିଷ୍ଟର ପଣ୍ଡା, ଆପଣ ପ୍ରଥମେ ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ।
ଦେଖନ୍ତୁ ସାର୍, ଆପଣ ଜଣେ ଆଡ଼ଭୋକେଟ୍, ମୁଁ ଆପଣଙ୍କୁ ଅଯଥାରେ ହଇରାଣ କରିବାକୁ ଚାହେଁନି।
ଆପଣ ଯଦି ହଇରାଣ କରିବାକୁ ଚାହାନ୍ତିନି ତାହେଲେ ନିଅନ୍ତୁ, ଆପଣଙ୍କ ଏସ୍ପିଙ୍କ ସାଙ୍ଗେ କଥା ହୁଅନ୍ତୁ।
କ'ଣ ସିଧା SP?
ହଁ, ନିଅନ୍ତୁ।
ହ୍ୟାଲୋ, ୟେସ୍ ସାର୍। ସାର୍ ନମସ୍କାର ସାର୍। ନା ସାର୍, ହଁ ହଁ ସାର୍, ହଁ ସାର୍, ମୁଁ ଦେଖୁଛି sir.
Thank you sir, thank you sir, good night.
ମୁଁ ତ ସେଇଆ କରିଥାନ୍ତି, ଆପଣ ସିଧା ଏସ୍ପି କି କହିଦେଲେ। ମୋତେ ଲାଗୁଛି ଏଇଟା ଗୋଟେ ଗୁଜବ।
ହେଲେ ଏ ଗୁଜବ ଆସିଲା କୋଉଠୁ?
Yes, that is the point. ମୋତେ ପ୍ରଥମେ ଖୋଜିବାକୁ ପଡ଼ିବ ଏମିତି କିଏ କଲା। ପ୍ରଧାନ, ପ୍ରଧାନ।
ଆଜ୍ଞା ସାର୍।
ଆରେ ସେ ଭାଣ୍ଡିଆ ଟିଭି ବାଲାଙ୍କୁ ଡାକିଲୁ।
ଆଜ୍ଞା ନମସ୍କାର। ମୁଁ ସାର୍ ଅକଲପୁରରୁ ଅକଲ ଗୁଡ଼ୁମ ଦାସ ଫ୍ରମ୍ ଭାଣ୍ଡିଆ ଟିଭି। ସାର୍, ବସିପାରିବି?
ବସ। ଆଚ୍ଛା, ତମର ଅକଲ ଅଛି ନା?
ଆଜ୍ଞା, ସେଇଥିପାଇଁ ତ ମୋ ନାମ ଅକଲ ଗୁଡ଼ୁମ ଦାସ।
ଏ ମାଙ୍କଡ଼ ନ୍ୟୁଜ୍ କୋଉଠୁ ପାଇଲ?
ଆଜ୍ଞା, ଆଶ୍ଚର୍ଯ୍ୟ ଟିଭିରୁ 500 ଟଙ୍କାରେ କିଣି ଭାଣ୍ଡିଆ ଟିଭିକୁ 5000ରେ ବିକିଲି।
ସିଏ କୋଉଠୁ ଆଣିଲା?
ଏ ତାକୁ ପଚାରନ୍ତୁ।
ସାର୍, ଆମେ ହେଲୁ ରିପୋର୍ଟର। କେତେବେଳେ ଖବର ଆମ ପଛେ ପଛେ ଗୋଡ଼ଉଛି ତ ଆମେ କେତେବେଳେ ଖବର ପଛେ ପଛେ ଗୋଡ଼ଉଛୁ।
ମୁଁ ପଚାରୁଛି ତମେ ଖବର ପାଇଲ କୋଉଠୁ?
ସାର୍, ଜଣେ ଭିକାରୀଠୁ ଶୁଣିଲି।
କଣ ହେଲା? ଭିକାରୀ? ଗୋଟେ ଭିକାରୀ କଥାକୁ ତମେ ବିଶ୍ୱାସ କରିବ?
ନାଇଁ ସାର୍, ଭିକାରୀ କଥା କେମିତି ବିଶ୍ୱାସ କରିବି? ତାକୁ ଯାଇ ପଚାରିବି, ଏ ତୁ ଏ ଖବର କୋଉଠୁ ଜାଣିଲୁ? ସାର୍, ସେ କହିଲା ତା ସ୍ତ୍ରୀଠୁ ଶୁଣିଛି। ତା ସ୍ତ୍ରୀକୁ ଯାଇ ପଚାରିଲି, ସେ କହିଲା ତା ପୁଅଠୁ ଶୁଣିଛି। ପୁଅକୁ ଯାଇ ପଚାରିଲି, ସେ କହିଲା ତା ଟ୍ୟୁସନ ମାଷ୍ଟରଠୁ ଶୁଣିଛି। ଟ୍ୟୁସନ ମାଷ୍ଟରକୁ ଯାଇକି ପଚାରିଲି, ସେ କହିଲା ସାଇକେଲ ଦୋକାନୀଠୁ ଶୁଣିଛି। ସାର୍, ଶେଷରେ ମୁଁ ଯାଇ ସେ ସାଇକେଲ ଦୋକାନୀକୁ ପଚାରିଲି, ସେ କହିଲା ଫୁଚକା ବାଲାଠୁ ଶୁଣିଛି। ଫୁଚକା ବାଲାକୁ ପଚାରିଲି, ସେ କହିଲା ପାମ୍ପଡ଼ ବାଲାଠୁ ଶୁଣିଛି। ସାର୍, ଶେଷରେ ଯାଇକି ମୁଁ ପାମ୍ପଡ଼ ବାଲାକୁ ପଚାରିଲି, ସେ କହିଲା କ୍ଷୀର ବାଲାଠୁ ଶୁଣିଛି।
ମୁଁ ନିଜେ ଆଜ୍ଞା ଏଇଠି ଶୁଣିଛି।
କଣ ଶୁଣିଲୁ?
ଆଜ୍ଞା, ଗୋଟିଏ ମାଙ୍କଡ଼ ଗୋଟିଏ ଥରରେ ନଡ଼ିଆ ଗଛକୁ 3 ଫୁଟ ଚଢୁଛି ଆଉ 7 ଫୁଟ ଖସୁଛି।
କଣ କହିଲୁ?
ଆଜ୍ଞା ନା, ଭୁଲିଗଲା ଆଜ୍ଞା। ଥରକେ 7 ଫୁଟ ଚଢୁଛି ଆଉ 3 ଫୁଟ ଖସୁଛି।
କିଏ କହୁଥିଲା?
ଆଜ୍ଞା, ମୁଁ ଆଜ୍ଞା ଦେଖିନି ଆଜ୍ଞା, ଆଖି ଚଞ୍ଚି ଆଜ୍ଞା, ମୁଁ ଶୁଣିଛି। ଏଇ ଭାଇ ଆସିଲାଣି, ତାକୁ ପଚାରନ୍ତୁ ଆଜ୍ଞା।
ହଁ ସାର୍, ଆମ କୁକୁର ଏ ଅଙ୍କ ବହିରେ ପ୍ରଶ୍ନ ପଢୁଥିଲେ।
ଗୋଟିଏ ମାଙ୍କଡ଼ ଗୋଟିଏ ନଡ଼ିଆ ଗଛରେ ଥରକୁ 7 ଫୁଟ ଚଢୁଛି, 3 ଫୁଟ ଖସୁଛି। 8 ଥରରେ ସେ ନଡ଼ିଆ ଗଛ ଅଗରେ ପହଞ୍ଚିଗଲା। ତାହେଲେ ନଡ଼ିଆ ଗଛର ଉଚ୍ଚତା କେତେ? କେତେ? କେତେ?